କେହି ନାହାନ୍ତି।
ସ୍ୱାମୀ, ହେଇ ଦେଖ କି ସୁନ୍ଦର ବନହରିଣୀଟିଏ ମୋ ନିକଟରେ ଆସି ଘାସ ଚରୁଥିଲା। ଆପଣଙ୍କୁ ଦେଖି ସେ ଦୂରକୁ ଚାଲିଗଲା। ସ୍ୱାମୀ, ମୋ ପାଇଁ ତାକୁ ଧରି ଆଣିଦିଅ ନା, ମୁଁ ତା ସହିତ ଖେଳିବି।
ପ୍ରିୟା, ସେ ତ ବଣର ପଶୁଟାଏ, ମଣିଷକୁ ଦେଖିଲେ ଭୟ କରେ, ସହଜରେ କଣ ଧରାଦେବ?
ଶୀଘ୍ର ଯାଅ ସ୍ୱାମୀ, ନହେଲେ ସେ ଅରଣ୍ୟ ଭିତରକୁ ଚାଲିଯିବ। ସ୍ୱାମୀ, ମୋ କଥା ରଖିବନି।
ସୀତା, ବିବାହ ହୋଇ ବିତିଗଲା କେତେ ଦିନ, ତୁମେ ମତେ କିଛି ମାଗି ନଥିଲ। ଆଜି ଯେତେବେଳେ କହୁଛ, ନିଶ୍ଚୟ ଆଣିଦେବି ସେଇ ବନହରିଣୀଟିକୁ। ଲକ୍ଷ୍ମଣ, ତୋ ସୀତାକୁ ଜଗି ରହ ବାବୁ, ଏଇ କ୍ଷଣେ ମୃଗଧରେ ଫେରିବେ।
ଅଗ୍ରଜ, ସେ ମୁଠା ଦେଖ ମତେ ଆଶ୍ଚର୍ଯ୍ୟ ଲାଗୁଛି।
କାହିଁକି ଲକ୍ଷ୍ମଣ?
ଏଇ ଶୁଣନ୍ତୁ ଅଗ୍ରଜ।
ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ, ଆହେ ଭାବଗ୍ରାହୀ ତାକୁ ମାର ନାହିଁ। ସୌନ୍ଦର୍ଯ୍ୟ କି କାର୍ଯ୍ୟ ଅଛି ଭାଉଜ। ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ, ଦେହ ତାର ସୁବର୍ଣ୍ଣ ବର୍ଣ୍ଣ, ଫୁଟି ଦିଶେ ରଜତ ଚିହ୍ନ, ଲାଗେ ମତେ ମନେ ସନ୍ଦେହ, ଏ ମୃଗ ନୁହେଁ ସାଧାରଣ। ଦେଖ ତା ଲକ୍ଷଣ ସବୁଠାରୁ ଭିନ୍ନ, ଦେଖ ତା ଲକ୍ଷଣ ସବୁଠାରୁ ଭିନ୍ନ, ଶୋଭୁଛି ଶରୀର କେତେ ସୌନ୍ଦର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ, ଥିବେ ଯେତେ ବନ ରାକ୍ଷସ, ସାଜିଥିବେ ଗୁପତ ବେଶ, ମିଳିଗଲେ ତାଙ୍କୁ ସୁଯୋଗ, ଖାଇଯିବେ କଞ୍ଚା ମଣିଷ। ନାହିଁ ତାଙ୍କ ପାଶ ଦୟା ପରବେଶ, ନାହିଁ ତାଙ୍କ ପାଶ ଦୟା ପରବେଶ, ମାୟାବୀ ଜାଣିବା ନୁହେଁ ସମ୍ଭବ। ଶୁଣ ଆହେ ଭାଇ ଅଗ୍ରଜ, ଦେଖି ସେ କୁରଙ୍ଗୀ ଲାଗେ ଆଶ୍ଚର୍ଯ୍ୟ। ଶୁଣ ଆହେ ଭାଇ ଅଗ୍ରଜ।
ସ୍ୱାମୀ, ସେ ଯାହା ହେଉ, ମତେ କିନ୍ତୁ ସେଇ ସୁବର୍ଣ୍ଣ ହରିଣୀ ଜୀବନ୍ତ କିମ୍ବା ମୃତ ଅବସ୍ଥାରେ ଦରକାର। ଯଥା ଶୀଘ୍ର ଯାଅ ସ୍ୱାମୀ, ନହେଲେ ସେ ଅରଣ୍ୟ ଭିତରକୁ ଚାଲିଯିବ।
ଠିକ ଅଛି ପ୍ରିୟା, ତୁମକୁ ଯଦି ସେ ମୃଗ ଉପରେ ମନ ଲାଗିଯାଏ ଯେତେବେଳେ, ମୁଁ ନିଶ୍ଚୟ ହାଣିଦେବେ। ଲକ୍ଷ୍ମଣ, ତୋ ସୀତାକୁ ଜଗି ରହ ବାବୁ, ମୁଁ ଏଇ କ୍ଷଣେ।
ଆଦେଶ ଭାଇ।
ହେତୁ ଅନନ୍ତରେ ଶୁଣ ସୁଜନରେ, ରାମ ଗଲେ ମୃଗ ମାରି, ସାନୁଜ ଲକ୍ଷ୍ମଣ ଧରି ଧନୁର୍ବାଣ, ଜଗିଛନ୍ତି ରାମ ନାରୀ। ମାରିଚ ବେଇ ତ ପଶିଲା ବନସ୍ତ, ପଚାତେ ଗଳାନ୍ତେ ରାମ। ଅତି ଉଚ୍ଚ ସୁରେ ମାରିଚ ସୁରେ ଡାକେ, ରକ୍ଷା କର ହେ ଲକ୍ଷ୍ମଣ, ରକ୍ଷା କର ହେ ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର ଲକ୍ଷ୍ମଣ।
ସୌମିତ୍ରୀ, ଶୁଣିପାରୁଛ ବାବୁ? ହେ ଅରଣ୍ୟରେ ଭାସି ଆସୁଛି ତୁମ ଭାଇଙ୍କର ଆର୍ତ୍ତର ଚିତ୍କାର।
ଶୁଣିପାରୁଛି ଦେବୀ, ସେ ଚିତ୍କାର ଭୟଙ୍କର ନୁହେଁ, ହୋଇଥାଇପାରେ କେଉଁ ମାୟାବୀ ରାକ୍ଷସର ଆର୍ତ୍ତନାଦ।